13ଟା ନିରୀହ ଲୋକଙ୍କର ଜୀବନ ଯାଇଛି, 33ଟା ଇଞ୍ଜୋର୍ଡ ହେଇଛନ୍ତି। ଏ ଏକାଠି ଆନ୍ଦୋଳନ ଚାଲିବ, ରେଡି ଚାଲିବ। ଏ ଅପାରଗ ନରେନ୍ଦ୍ର ମୋଦିକୁ ହଟେଇବା ପାଇଁ, ଏ ଜିଆନାଳ ନରେନ୍ଦ୍ର ମୋଦିକୁ ହଟେଇବା ପାଇଁ, ଏ ଅପାରଗ ମୁଖ୍ୟମନ୍ତ୍ରୀ ହଟେଇବା ପାଇଁ, ଏ ମନ୍ତ୍ରୀ ଯଦି ଇସ୍ତଫା ନ ଦିଏ, 13ଟା ନିରୀହ ଲୋକଙ୍କର ଜୀବନ ଯାଇଛି, 33ଟା ଇଞ୍ଜୋର୍ଡ ହେଇଛନ୍ତି। ଏ ଏକାଠି ଆନ୍ଦୋଳନ ଚାଲିବ, ରେଡି ଚାଲିବ।
ଦେଖନ୍ତୁ, ଆମର ଓଡ଼ିଶାର ଗର୍ବ ଗୌରବ ହେଉଛି ଆମର କଟକ ମେଡ଼ିକାଲ, ବଡ଼ ମେଡ଼ିକାଲ। ଯେଉଁ ରୋଗୀମାନଙ୍କ ପାଖରେ କୌଣସି ବିକଳ୍ପ ନଥାଏ, ସେମାନେ ଆସନ୍ତି ବଡ଼ ମେଡ଼ିକାଲକୁ ଚିକିତ୍ସା ହେବା ପାଇଁ। ତ ଆପଣ ଜାଣିପାରୁଥିବେ, ଆଗରୁ ତ ମାନ୍ୟବର ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ BSKY card ଯେମିତି ଥିଲା, ଲୋକ ଯେମିତି ସୁବିଧା ପାଉଥିଲେ, ଯେଉଁଭଳି ଚିକିତ୍ସା ହେଉଥିଲେ, ସେଭଳି ଚିକିତ୍ସା ତ ଆଜିକାଲି ଆମର ଆୟୁଷ୍ମାନ କାର୍ଡ଼ରେ ହେଇପାରୁନି। ଆପଣ ଜାଣୁଥିବେ, OTP ଆସୁନି, ରୋଗୀ ମରିଯାଉଛନ୍ତି, ଚିକିତ୍ସା ଆରମ୍ଭ ହେଇପାରୁନି। ତ ଆଜି ମୁଁ କହିବି, ଯେଉଁ 13 ଜଣଙ୍କର ପ୍ରାଣ ଯାଇଛି, ଚିକିତ୍ସା ହେବାକୁ ଆସିକି ସେମାନେ ମୃତ୍ୟୁବରଣ କରିଛନ୍ତି ଏଇଭଳି ଅଗ୍ନିକାଣ୍ଡରେ। 13 ଜଣଙ୍କର ଯେଉଁ ମୃତ୍ୟୁ ହେଇଛି, ସେଟା 13 ଜଣଙ୍କର ରୋଗୀଙ୍କର ମୃତ୍ୟୁ ହେଇନି। ଯେଉଁ ବିଶ୍ୱାସ ଥିଲା ଆମର କଟକ ବଡ଼ ମେଡ଼ିକାଲ ଉପରେ, ଆମର ଓଡ଼ିଶାର ଗର୍ବ ଗୌରବ ଉପରେ ଯେଉଁ ବିଶ୍ୱାସ ଥିଲା, ସେଇ ବିଶ୍ୱାସର ମୃତ୍ୟୁ ଘଟିଛି। ସାଧାରଣ ଜନସାଧାରଣ ଯେଉଁ ବିଶ୍ୱାସ ରଖିକି ଆସନ୍ତି ବଡ଼ ମେଡ଼ିକାଲ ଉପରେ, ସେ ବିଶ୍ୱାସର ମୃତ୍ୟୁ ଘଟିଛି। ତ ସେଇ ହିସାବରେ ଆମର ନୀତି ଓ ନୈତିକତା ଦୃଷ୍ଟିରୁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଥମେ ତାର ଦେବା କଥା, ଇସ୍ତଫା ଦେବା କଥା, ସେ ଗିରଫ ହେବା କଥା ଏବଂ ସେ ଇସ୍ତଫା ଦେବା କଥା। ଆଉ ଆମର କଟକ ମେଡ଼ିକାଲର ସୁପରିଟେଣ୍ଡେଣ୍ଟ, ଯେମିତି ଆମର ସମସ୍ତେ କହିଲେ କି ଆମର ସରକାରୀ ହସ୍ପିଟାଲର ମାଲିକ ହେଉଛନ୍ତି ସରକାର। ତ ନୀତି ଓ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ, ସୁପରିଟେଣ୍ଡେଣ୍ଟ ଗିରଫ ହେବା ଉଚିତ ଆଉ ସେ ଗିରଫ ହେବା ଉଚିତ ଆମର ଦାବି। ଆଉ ଆମର ରୋଗୀମାନଙ୍କ ପାଇଁ ଯେଉଁମାନେ ମୃତକ ପରିବାରକୁ ଯାହା କ୍ଷତିପୂରଣ ସେମାନେ ପାଇବା ଉଚିତ, ସେମାନଙ୍କୁ ଦେବା ଉଚିତ।